Hi guys, welcome to my mini vlog. ସକାଳୁ ସକାଳୁ ମାମାର ମୋର ରେଡି ହୋଇ ପୂଜା ପାଇଁ ବାହାରି ଗଲୁ। ମୁଁ ଯାଇକି ଟିକେ ଦୁଆରେ ବସିଛି। ଆମ ଶଙ୍ଖି ପୁଷି ଆସିକି ମୋତେ ଲମ୍ବା ଚଉଡ଼ା ମୁଣ୍ଡିଆ ମାରିଦେଲେ, କାହିଁକି ନା ପୂଜାରେ ସେମାନେ ନୂଆ ଡ୍ରେସ୍ ପିନ୍ଧିଲେ। ଦେନ୍ ଆମେ ଆସିଗଲୁ ଆମ ଗାଁ ସ୍କୁଲକୁ। ସେଠି ଆମର ପୂଜା କଲୁ। ପୁଷ୍ପାଞ୍ଜଳି ଦେଇକି ମୁଁ ପୋଡ଼ା ନଡ଼ିଆଟେ ଧରିକି ଘରକୁ ଆସିଗଲି। ଦେନ୍ ଆମେ ମାମାର ମୋର ବାହାରିକି ପଳାଇ ଆସିଲୁ ଜୁଏଲାରୀ ସପ୍କୁ, କାହିଁକି ନା ଝିଅ ପାଇଁ ଗୋଟେ ରୂପାର ଚେନ୍ କିଣିବାର ଥିଲା। ଦୁଇ ଜଣ ଯାକ ପାଇଁ କିଣିନେଲୁ ଆଉ ମୋ ପାଇଁ ଗୋଟେ ଜିନିଷ କିଣା ହେଲା, ଯେଉଁଟାକି ଆପଣ ପୂର୍ବର ଭିଡ଼ିଓ ଆଉ ଏଇ ଭିଡ଼ିଓ ଦେଖିଲା ପରେ ନିହାତି ଜାଣିପାରିବେ। ଫାଇନାଲି ମୁଁ ତ ଆସିକି ମୋ ଧନମାନଙ୍କ ପାଖରେ ପହଞ୍ଚିଗଲି। ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଠାକୁର ଦର୍ଶନ କରେଇ ନେଲି। ଦେନ୍ ଆସିକି ସେମାନଙ୍କ ସହିତ ଟିକେ ଖେଳିଲି। ତାପରେ ମୁଁ ବାହାରି ପଡ଼ିଲି ଘରକୁ। ଆଉ ଏଇଠି ମୋ ଗୁଡୁ ମାମା ମୋତେ ଜମା ଛାଡ଼ୁନି। ଆଉ ଡୁଡୁ ତ ଏଇଠି ଗାଡ଼ିରୁ ଜମା ଓହ୍ଲେଇବାର ନାହିଁ, ବୁଧିଆକୁ ପୁରା ଜାବିକି ଧରିଛି। ତାକୁ ବୁଝେଇକି ଓହ୍ଲେଇଲା ପରେ ଏବେ ପାଳି ଆସିଲା ମୋ ଗୁଡୁ ମାମାକୁ ଛାଡ଼ିବାର। ହେଲେ ସେ ଜମା ଯାଉନି। ତାକୁ ବୁଝେଇ ସୁଝେଇ ଆମେ ଆସିଲୁ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ନିହାତି କରିବେ। Thank you, follow for more.